ଦେଶର ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଭଳି ଭାବରେ ସବୁ ଗୋଟେ ଲକଡାଉନ୍ ପରିସ୍ଥିତି ଉପୁଜୁଛି ଏବଂ ସାରା ଦେଶ ବି ଲକଡାଉନ୍ ଅଛି ଏବଂ ଯାହାଫଳରେ କି ଶ୍ରୀମନ୍ଦିର ମଧ୍ୟ ଲକଡାଉନ୍ରେ ଅଛି ଏବଂ ଅନ୍ୟ ସେବାୟତ ମଧ୍ୟ ପୂଜା ନୀତି କରିପାରୁନାହାନ୍ତି, ଯେଉଁ ଯାତ୍ରୀ ଗୁମସ୍ତା କହିବା ସେମାନେ ମଧ୍ୟ କିଛି ଦୁଇ ପଇସା ରୋଜଗାର କରିପାରୁନାହାନ୍ତି। ଏହି ଦୃଷ୍ଟିରୁ ଯେଉଁ ପୂର୍ବରୁ ଦାବି କରାଯାଇଥିଲା, ଏହାକୁ ନେଇକି ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରତ୍ୟେକ ସେବାୟତଙ୍କୁ 5000 ଟଙ୍କା ଲେଖାଏଁ ଯେଉଁ ତାଙ୍କର କ୍ଷତିପୂରଣ ବାବଦରେ ଦିଆଯାଇଛି। ବିଶେଷ ଭାବେ ନୀତି ପ୍ରଶାସକ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା।
ଆମର କରୋନା ଭାଇରସ୍ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଯେଉଁ ଲକଡାଉନ୍ ବର୍ତ୍ତମାନ ଇମ୍ପୋଜ୍ କରାଯାଇଛି ସାରା ଦେଶରେ, ଓଡ଼ିଶାରେ ଏବଂ ପୁରୀରେ ମଧ୍ୟ, ସେଥିପାଇଁ ଶ୍ରୀମନ୍ଦିର ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ସେଥିପାଇଁ ପ୍ରତ୍ୟେକ ସେବକମାନେ ଏହାଦ୍ୱାରା ତାଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇଛି। ସେମାନେ ଗୋଟେ ଫାଇନାନ୍ସିଆଲ ହାର୍ଡ଼ସିପ୍ ଦେଇ ଗତି କରୁଛନ୍ତି। ଏହାକୁ ବିଚାରକୁ ନେଇ ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରତ୍ୟେକ ପରିବାରକୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବା ପାଇଁ ଆମର ନିଷ୍ପତ୍ତି ନିଆଯାଇଛି। ଏବଂ ଏ ବାବଦରେ
ପରିବାର ପିଛା ନା ସେବାୟତ ପିଛା?
ନା, ପ୍ରତ୍ୟେକ ପରିବାର ପାଇଁ। ଏ ବାବଦରେ ଆମର 2130 ପରିବାର ପାଇଁ ପ୍ରାୟ 1,06,50,000 ଟଙ୍କା ପ୍ରତ୍ୟେକ ପରିବାରକୁ ଦିଆଯିବ।
ନିହାତି ପକ୍ଷେ 1 କୋଟିରୁ ଉର୍ଦ୍ଧ୍ୱ ପଇସା ଦିଆଯାଇଛି ଏବଂ ବିଶେଷ ଭାବେ ପ୍ରତ୍ୟେକଟି ପରିବାରକୁ ଦିଆଯାଇଛି। ଏବଂ ମୋ ସହିତ ଅଛନ୍ତି ଯିଏକି ଅନନ୍ତ ତିଆଡ଼ି ଅଛନ୍ତି, ବରିଷ୍ଠ ସେବାୟତ, ତାଙ୍କୁ ସିଧାସଳଖ ଆଲୋଚନା କରିବା। ଯେଉଁ ଆଜି ପ୍ରତ୍ୟେକଟି ପରିବାରକୁ ଦିଆଯାଇଛି, ଯେଉଁ ଶ୍ରୀମନ୍ଦିର ଲକଡାଉନ୍ ରହିଛି, ଯାହାଫଳରେ କି ଆପଣମାନେ ଯେଉଁ ପେଟ ପାଟଣା କଥା ଆସୁଛନ୍ତି ଏବଂ ସେସବୁ ପ୍ରତ୍ୟେକଟି ପରିବାରକୁ ଦିଆଯାଇଛି।
ହଁ, 2130 ଫ୍ୟାମିଲି ଆମର ହେଲ୍ଥ କାର୍ଡ଼ ଅନୁସାରେ, ମନ୍ଦିର ହେଲ୍ଥ ଇନ୍ସୁରାନ୍ସ ଅନୁସାରେ ତ ସେମାନଙ୍କୁ ଦିଆଯାଇଛି। ଯେଉଁ 2130 ଫ୍ୟାମିଲିକି 5000 ଟଙ୍କା ବିଳମ୍ବରେ ହେଲେ ମଧ୍ୟ ଆମେ ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ, ଆମ ମାନ୍ୟବର ଚିଫ୍, ଆମର ମୁଖ୍ୟ ପ୍ରଶାସକ, ଆମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଯେଉଁ 5000 ଟଙ୍କା ହେଉ ପଛେ, ଯେଉଁ ବୁଡ଼ି ଯାଉଥିବା ଲୋକକୁ କୁଟା ଖିଅ ଖଣ୍ଡ ବି ବହୁତ। ତ ନିଶ୍ଚିତ ଆମେ ଏକୁ ଆହୁରି, ଆପଣ ଜାଣିଛନ୍ତି 5000 ଟଙ୍କାର ମୂଲ୍ୟ କ'ଣ ବର୍ତ୍ତମାନ ସମୟରେ, କିନ୍ତୁ ଏଇଟା ବର୍ତ୍ତମାନ ସମୟରେ 5000 ଟଙ୍କା ବହୁତ ଭଲ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର ଏବଂ ଆମେ ଚାହିଁବୁ ପରିଚାଳନା କମିଟିରେ ଏକ ଆଗାମୀ ଦିନରେ କିଛି ନିଶ୍ଚିତ ବୃଦ୍ଧି କରିବା ପାଇଁ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ, ଯିଏକି ପରିଚାଳନା କମିଟି ସଦସ୍ୟ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଭଳି ଭାବରେ ପ୍ରତ୍ୟେକଟି ପରିବାରକୁ ସେବାୟତ ପ୍ରାୟ 21ରୁ ଉର୍ଦ୍ଧ୍ୱ ପରିବାରକୁ ଦିଆଯାଇଛି, 5000 ଟଙ୍କା ଲେଖା ଦିଆଯାଇଛି। କାହିଁକିନା ବର୍ତ୍ତମାନ ଜାଣନ୍ତି ଯେ ଯେହେତୁ ଲକଡାଉନ୍ ରହିଛି, ଶ୍ରୀମନ୍ଦିର ମଧ୍ୟ ଯେହେତୁ କେବଳ ଯେଉଁ ପାଉ ଯାହା କହିପାରିବା ଯେଉଁ ସମ୍ପୃକ୍ତ ପାଳିଆ ସେବାୟତ ଯାଆନ୍ତି ମହାପ୍ରଭୁଙ୍କ ନୀତିକାନ୍ତି କରିବା ପାଇଁ, ଅନ୍ୟମାନେ କେହି ଯାଇପାରନ୍ତିନି ଏବଂ ଯେହେତୁ ଯାତ୍ରୀ ଆସନ୍ତି ନାହିଁ ଏହି ସ୍ଥାନକୁ, ଏଥିପାଇଁ ଯେହେତୁ ତାଙ୍କ ପେଟ ପାଟଣା କଥା ଆସୁଛି, ଏଥିପାଇଁ ପ୍ରତ୍ୟେକଟି ପରିବାରକୁ 5000 ଟଙ୍କା ଲେଖେ ସହାୟତା ରାଶି ଦିଆଯାଇଛି।